Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଲଞ୍ଚ ଟାଇମ୍ରୁ ହିଁ ମୁଁ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲାଣି 11ଟା ଅଧେ ପାଖାପାଖି। ଆଉ କୁକୁମାକୁ ଯାଇକି ସ୍କୁଲରୁ ମୁଁ ଧରିକି ପଳେଇ ଆସିଛି। ମାନେ ଯିବା ପୂର୍ବରୁ ମୁଁ ଭାତ କରିଦେଇଥିଲି ଅଲରେଡ଼ି। ତାପରେ ମୁଁ ଡାଲି ଏଠି ଆସିଲା ପରେ ଡାଲି ବସେଇଛି। ସାଇଡ଼୍ରେ ବିନ୍ସ ଆଉ ଆଳୁ ମୁଁ ଭାଜିଦେବି। ବିନ୍ସଟା ବହୁତ ଦିନ ହେଇଗଲାଣି ରହି ରହି ଫ୍ରିଜ୍ରେ ପଡ଼ିକି ରହିଥିଲା। ତ ଆଜି ଫାଇନାଲି ମୁଁ କାଟାକଟି କରିକି ପୁରା ଭାଜି ନେବି। ତାପରେ ଦେଖନ୍ତୁ, ମୁଁ ଏଟାରେ ମାନେ ଅଲମୋଷ୍ଟ ତ ମୁଁ ଭାଜି ସାରିଲିଣି, ମୁଁ ଆଉ ସେଇଟା ସୁଟ୍ କରିନି। ଏମିତି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଯେମିତି ନର୍ମାଲି କରନ୍ତି। ତ ତାପରେ କଥା ହେବା, କୁକୁକୁ ଯେତେବେଳେ ଯାଇଥିଲି ସ୍କୁଲରୁ ଆଣିବା ପାଇଁ, ବହୁତ ଜୋରସେ ମାନେ ଶୀତ ହେଉଥିଲା, ଝିପ୍ ଝିପ୍ ବର୍ଷା ପକାଉଥିଲା। ତ ମୋତେ ଥଣ୍ଡା ଲାଗିଲା ଯେହେତୁ ମୁଁ ପୁରା ସ୍ୱେଟର୍ ୱେଟର୍ ପୁରା ପେହନିକି, ମାନେ ପିନ୍ଧିକି ଆଉ ମୁଁ ଯାଇଥିଲି ଆଣିବା ପାଇଁ ତାକୁ। ତ ଏଠି ମୁଁ ଘୋଡ଼େଇ ନେବି ଗୋଳାଗୋଳି କରିକି। ତାପରେ ଏଠି ଦେଖନ୍ତୁ, ଡାଲି ମୋର ପୁରାପୁରି ହେଇଗଲାଣି। ଭଜାଟାକୁ ମୁଁ ଭଲ ଭାବରେ ଗୋଳେଇକି ଘୋଡ଼େଇ ନେଇଛି। ତ ତାପରେ କିଛି ସମୟ ପରେ ମୁଁ ଆସିଯାଇଛି। ଦେଖନ୍ତୁ, ମାନେ ଆମର ଭଜା ହେଇଗଲାଣି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି ମୂଳା ଆଉ କଞ୍ଚା ଲଙ୍କା ମାନେ କାଟିକି ମୁଁ କ'ଣ କରିଥିଲି ନା ଖରାରେ ମାନେ ଦେଖେଇଥିଲି। ଏଇଟା ମୁଁ ମୂଳା ଆଚାର ବନେଇବି, ତ ଆପଣମାନଙ୍କ ସହ ରେସିପି ସେୟାର କରିବି। ଅଲରେଡ଼ି ମୁଁ ଆଚାର ବନେଇ ସାରିଲିଣି, କିନ୍ତୁ ଆଉ କେବେ ମୁଁ ଆପଣମାନଙ୍କ ସହ ସେୟାର କରିବି ରେସିପି ଆଉ ଆଚାରର ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଡାଲି ବି ମୋର ହେଇଗଲାଣି। ତ ଆଉ ମୁଁ ଏବେ ଫୁଟଣ କରିନେବି ଡାଲିଟାକୁ। ତ ପ୍ରଥମେ ତ ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ବସେଇ ସାରିଲା ପରେ ମୁଁ ଏଠି ତେଲ ମୁଁ ପକେଇଛି। ଆଉ ତେଲ ପକାଇ ସାରିଲା ପରେ ତେଲ ପୁରା ଗରମ ହେଇଗଲା ସାଙ୍ଗେ ସାଙ୍ଗେ। କଢ଼େଇଟା ଗରମ ହେଇଥିଲା, ତେଲ ପକଉ ପକଉ ପୁରା ଗରମ ହେଇଗଲା। ତ ତାପରେ ମୁଁ ଶୁଖିଲା ଲଙ୍କା ପକାଇଥିଲି ଆଉ ସୋରିଷ ମିଶେଇକି ପକାଇ ଦେଇଥିଲି। ସେଇଟା ଫୁଟିଗଲା ପରେ ଡାଲିଟା ମୁଁ ଏମିତି ଛୁଙ୍କ ଦେଇଦେବି। ତ ଦେଖନ୍ତୁ, ଫାଇନାଲି ଆମର ଭଜା ରେଡ଼ି। ଆଉ ଏପଟେ ଡାଲି ଫୁଟୁଛି, ଡାଲି ବି ହେଇଗଲାଣି। ଆଉ ଭାତ ମୁଁ ତ କରିକି ରଖିଦେଇଥିଲି, ଭାତଟା ଏପଟ ସାଇଡ଼୍ରେ ଅଛି। ତ ବର୍ଷା ପାଗରେ ଆଉ ଆମର ଆଜି ଡାଲି ମୁଁ କରିଦେଇଛି, ଭଜା ବି ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବି ନା କୁକୁ ମାନେ ତା'ର ସବୁ କାଢ଼ି ନେବି, ଡ୍ରେସ୍, ସ୍କୁଲ ୟୁନିଫର୍ମ ଆଉ ସୁଜ୍ ଏଗୁଡ଼ା ସବୁ କାଢ଼ି ନେବି। କାଢ଼ିଲା ପରେ ତାପରେ ତାକୁ ଟିକେ ଫ୍ରେଶ୍ କରେଇବି। ଆଉ ମୁଁ ଆଜି ତାକୁ ଗାଧେଇ ନଥିଲି, କାହିଁକିନା ବହୁତ ଥଣ୍ଡା ପଡ଼ିଥିଲା। ଆଉ ସକାଳେ ମୁଁ ତାକୁ ଏମିତି ଗରମ ଗରମ ପାଣିରେ କଟନ୍ କପଡ଼ାରେ ହିଁ ପୋଛାପୋଛି କରିକି ମୁଁ ପଠାଇ ଦେଇଥିଲି। ତ ଦେଖନ୍ତୁ, ଏଠି ମୁଁ ତା'ର କପଡ଼ା ବାହାର କରିନେଇଛି। ତାପରେ ମୁଁ ଗୋଟେ ଡ୍ରେସ୍ ଆଣିଥିଲି ତାକୁ ପିନ୍ଧେଇବା ପାଇଁକି, କାହିଁକିନା ଶୀତ ହେଉଛି ଯେହେତୁ, ତ ମୁଁ ମୋଟା ଡ୍ରେସ୍ ବାଛିକି ଆଣିଥିଲି ଫୁଲ୍ ସ୍ଲିଭ୍ର। ତ ତାକୁ ଇଚ୍ଛା ହେଲାନି, ତାକୁ ତା ମାନେ ତା ପସନ୍ଦରେ ସେ ପିନ୍ଧିବ। ତ ତା ପସନ୍ଦରେ ମୁଁ ତା ପାଇଁ ମାନେ ଡ୍ରେସ୍ ଆଣିକି ତାକୁ ମୁଁ ପିନ୍ଧେଇ ଦେଇଛି। ତ ପିନ୍ଧେଇବା ସରିଗଲାଣି ବର୍ତ୍ତମାନ ଦେଖନ୍ତୁ, ଆଉ ଆମେ ଯାଉଛୁ ଲଞ୍ଚ କରିବୁ। ତ ଏଠି ଦେଖନ୍ତୁ, ଭାତ, ତାପରେ ଆଉ ଏପଟେ ଭଜା ହେଇଛି ଆଉ ଡାଲି। ଡାଲିଟା ଟିକେ ପାଣି ଟାଇପ୍ର କରୁଛି ଏବେ, ମାନେ ବେଶୀ ଦିନ ହେଇଗଲାଣି ମୁଁ ବହଳିଆ ଡାଲି, ମାନେ ବହଳିଆ ଡାଲି କଲେ ତ ଏକରେ ଖାଉନାହାନ୍ତି। ତା ସହ ଅଛି ଲେମ୍ବୁ ଆଚାର। ତ ଆମେ ଏଇଟା ହେଉଛି ଲଞ୍ଚ ପରର ମାନେ ଭିଡ଼ିଓଟି। ତ ଲଞ୍ଚ ସାରିବା ପରେ ମୁଁ ସବୁ ବାସନ ଗୁଡ଼ାକ ଧୋଇଦେବି। ଧୋଇକି ତା ସାଇଡ଼୍ରେ ସବୁ ଲଗେଇଦେଲେ କାମ ଛିଡ଼ିବ, କାହିଁକିନା ଏମିତି ଧର ପଡ଼ିକି ରହିଲେ ଏଇଟା ଗୋଟେ କାମ, ମାନେ ଆଉ ଟିକେ ଇଭିନିଂ ହେଇ ଆସିଲେ ମୋତେ ଇଭିନିଂର କାମ କଲା ସହ ସହ ଏଇ କାମ ବି କରିବାକୁ ପଡ଼ିବ। ତ ଏମିତି ଡବଲ୍ କାମ ହେଇଯାଉଛି। ହାତାହାତି କାମ କରିଦେଲେ କାମ ବି ମାନେ ସରିବ, ତାପରେ ଆମକୁ ଟାଇମ୍ ବି ଆମର ବଞ୍ଚିଯିବ। ତ ଦେଖନ୍ତୁ, ମୁଁ ମାନେ ଆମେ ଯାହା ଯେତିକି ବି ଖାଇଥିଲୁ ସବୁ ବାସନ ଗୁଡ଼ାକ ଧୋଇ ନେଉଛି ଭଲ ଭାବରେ। ଆଉ କୁକୁ ସାଇଡ଼୍ରେ କ'ଣ ଡ୍ୟାନ୍ସ କରୁଛି, ତ ତା ସହ ମୁଁ କଥା ହେଇ ହିଁ ଦେଉଛି। ଆଉ କୁକୁ ଅଳ୍ପ କିଛି ଭାତ ଖାଇଥିଲା, ସେ ଆଚାର ସାଙ୍ଗରେ ହିଁ ସେ ଭାତ ଖାଇଥିଲା। ଆଉ ତ କରେଣ୍ଟ ନାହିଁ, ତ ଭିଡ଼ିଓ କ୍ୱାଲିଟି ଟିକେ ଅନ୍ଧାର ଟାଇପ୍ର ଆସୁଛି, ତ ଆପଣମାନେ ମ୍ୟାନେଜ୍ କରିନେବେ। ଆଉ ଭିଡ଼ିଓଟି ଫୁଲ୍ ଲାଷ୍ଟ ଯାଏଁ ଦେଖନ୍ତୁ। ସରିଗଲା। ତମେ କ'ଣ ଖାଇଲ କୁକୁ? ଭାତି ଖାଇଲ ଆଉ ଆଚାର ଖାଇଲ? ଆଚାର ସାଙ୍ଗରେ ଭାତ ଖାଇଲା। ଡାଲି, ଭାତ, ଆଚାର, ଭଜା ଥିଲା ସେ ଆଚାର। ଚାଲନ୍ତୁ, ବାହାରଟା ଆପଣମାନଙ୍କୁ ଦେଖାଉଛି ଆମ ପଟେ କେମିତି କ'ଣ ବର୍ଷା ହେଉଛି। ଟିକେ ଟିକେ ଝିପ୍ ଝିପ୍ ବର୍ଷା ପକାଉଛି, କିନ୍ତୁ ଶୀତ ଲାଗୁଛି, ଥଣ୍ଡା ଲାଗୁଛି। କରେଣ୍ଟ ବି ନାହିଁ, କରେଣ୍ଟ କାଟି ଦେଇଛି, କେତେବେଳକୁ ଆସିବ। କୁକୁକୁ ଥଣ୍ଡା, ମାନେ ଥଣ୍ଡା ହେଇଛି କହିକି ମୁଁ ତାକୁ ଆଜି ଗାଧେଇନି। ଆଉ ଏମିତି ମୌସମଟା ବି ଏମିତି ଦେଇଛି, ଥଣ୍ଡା ମେଘୁଆ ମୌସମଟା, ତାକୁ ଗାଧେଇନି। କୁକୁ ଆଜି ଗାଧୁ କରିନି। ଗଗ ହେଲା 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 ମମି ହେଲା। ଚାଲ ବାହାରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ବସିକି କ'ଣ କରୁଛନ୍ତି? ଗୋଟେ ବ୍ଲାଉଜଟେ ଆଜି କାଟିବି, ବ୍ଲାଉଜ କଟିଂ କରିବାର ଅଛି ଆଜି। କରେଣ୍ଟ ଆସିଲେ ସିଲେଇ କରିବି। ମେଘୁଆ ମେଘୁଆ କରିଛି, ଥଣ୍ଡା ଲାଗୁଛି। ପାଣି ଦେଖନ୍ତୁ, ମାନେ ଭିଜି ଯାଇଛି, ବାହାରଟା ଭିଜି ଯାଇଛି। ଅଳ୍ପ ଅଳ୍ପ ବର୍ଷା ପକାଉଛି, କିନ୍ତୁ ଥଣ୍ଡା ଲାଗୁଛି। କୁକୁ ଆସରି, ଘର ଭିତରୁ ଆସରି, ଥଣ୍ଡା ହେଉଛି। ଆସ ଆସ ଆସ। ଏ ସ୍କ୍ରିନ୍ଟା ମୋତେ ଚେଞ୍ଜ କରିବାର ଅଛି। ମୂଷା ଏଟାକୁ ପୁରା ସତ୍ୟାନାଶ କରିଦେଇଛି, ଅବସ୍ଥା ଖରାପ କରିଦେଉଛନ୍ତି ମୂଷା ଗୁଡ଼ାକ। ସ୍କ୍ରିନ୍ଟା ପୁରା ଚେଞ୍ଜ କରିବା। ଆଉ ଏ ବ୍ଲାଉଜଟା କଟିଂ କରିବାର ଅଛି। ଏଇଟା ଅସ୍ତ୍ର କପଡ଼ାଟା ଆଉ ମେନ୍ ଫେବ୍ରିକ୍ଟା ଏଇଟା। ମ୍ୟାଚିଂ ମିଳୁନଥିଲା ଲାଇନିଂଟା, ଏଇଟା ପାଖାପାଖି ସେମ୍ ଆସିବ। କୁକୁ ସାଇଡ଼୍, କୁକୁ ସାଇଡ଼୍ ହୁଅ, ଆସ। କୁକୁ ଏଠି ସିଲେଇ କାମ କରୁଛି ନାଇଁ କୁକୁ? ଜିତୁ ବସିଛନ୍ତି ଆଉ ଜିତୁ ଆଡ଼େ କ୍ୟାମେରା କରୁନି। ଏଇଟା କ'ଣ କରୁଛ କୁକୁ? ଏଇଟା କ'ଣ? ଏଇଟା କ'ଣ? ତ ମୁଁ ଆସିଯାଇଛି ମୋର ଟେଲରିଂ କାମରେ ଲାଗିବା ପାଇଁକି। ତ ମୋ ଆଗରୁ ମାନେ କୁକୁ ଏଇଠି ତା'ର କାମ କରିଯାଇଛି, ଦେଖିପାରୁଥିବେ। ତ ସିଏ ମୁଁ ଯେକୌଣସି କାମ କରେ ତ ସିଏ ମୋ ସହ ମାନେ ଏମିତି ମିଶିକି କାମ କରିଥାଏ, ସେତେ ବିଜାର କରିନଥାଏ। କିନ୍ତୁ ମୋତେ ଭୟ ଥାଏ କି କେତେବେଳେ ମେସିନ୍ରେ ହାତ ଲଗେଇଦେବ, କେତେବେଳେ ଛୁଞ୍ଚିରେ ଲାଗିଯିବ। ତ ଏପଟେ ମୋର କାମ ବି ଚାଲିଥାଏ, ସେପଟେ ମୋର ଧ୍ୟାନ ବି ଥାଏ। ଏଠି ଦେଖନ୍ତୁ ମୋର ମାନେ ବ୍ଲାଉଜ୍ ମାପିକି ମୁଁ କେମିତି କ'ଣ କଟିଂ କରୁଛି କ'ଣ। ଏଇଟା ତ ମୁଁ ପର୍ଟିକୁଲାରଲି ଆପଣମାନଙ୍କ ସହ ସେୟାର କରିପାରିବିନି, କାହିଁକିନା ଆଉ କରିନି ମଧ୍ୟ, କାହିଁକିନା ମୋର ଗୋଟେ ଅଲଗା ଚ୍ୟାନେଲ୍ ଅଛି, ସିଲେଇ ଚ୍ୟାନେଲ୍ଟା କେବଳ। ସେଥିରେ ଆପଣମାନେ ସର୍ଚ୍ଚ କରନ୍ତୁ ସୋଇଂ ବାଇ ଆସୁ, ତ ଆପଣମାନଙ୍କୁ ମିଳିଯିବ ସେ ଚ୍ୟାନେଲ୍ଟା। ପ୍ରୋଫାଇଲ୍ରେ ମୋ ପିକ୍ ଏକା ଥିବ, ମୋର ପ୍ରୋଫାଇଲ୍ ଥିବ। ଆଉ ଆପଣମାନେ ଯେକୌଣସି ବି ମାନେ ଜାଣିବାକୁ ଚାହୁଁଛନ୍ତି ଯେକୌଣସି ଜିନିଷ ସିଲେଇ ଉପରେ ଡାଉଟ୍, ତ ଆପଣମାନେ ମୋତେ ପଚାରିପାରିବେ। ଆଉ ପସିବୁଲ୍ ହେବ ବୋଲେ ମୁଁ ଆପଣମାନଙ୍କ କମେଣ୍ଟକୁ ଦେଖିକି ସେଇ ଟାଇପ୍ର ଭିଡ଼ିଓ ସେଇ ଚ୍ୟାନେଲ୍ରେ ପକାଇବି। ତ ଦେଖନ୍ତୁ କୁକୁ କେମିତି ବଦମାସି କରୁଛି। ସେ ୱାଲପେପର୍ ଗୋଟେ ସାଇଡ଼୍ରେ ଲଗେଇଥିଲି, ସେଇଟାକୁ ପୁରା ବର୍ବାଦ କରିଦେଲା, ଚିରିଦେଲା। ମୂଷା ବି ତ ବର୍ବାଦ କରିଦେଉଛନ୍ତି ସବୁ ଚିରାଚିରି କରିକି। ଆଉ ସିଏ ବି ସେ ତାଙ୍କ ପରି ଏକା କରୁଛି କାମ। କ'ଣ କରାଯିବ, ଏମିତି ସବୁ ଅବସ୍ଥାରେ ମୋତେ କାମ କରିବାକୁ ପଡ଼ୁଛି। ହଜବେଣ୍ଡ ବି ଗାଁରେ ଅଛନ୍ତି, ଆଉ କ'ଣ ପାଇଁ ଅଛନ୍ତି ରିଜନ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, କାହିଁକିନା ଏଇ ଦୁଃଖ କଥାଟି ମୁଁ ଆପଣମାନଙ୍କୁ ବି ମୁଁ ସେୟାର କରିନି ବର୍ତ୍ତମାନ ଯାଏଁ। ଆଉ ଆମେ ଗାଁକୁ ବି ଯାଇନୁ, କାହିଁକିନା ଆଉ ଜିତୁଙ୍କର ମାନେ ପାଠପଢ଼ା, ପରୀକ୍ଷା, ଏକ୍ଜାମ୍ ଏସବୁ, କୁକୁର ବି ମାନେ ପରୀକ୍ଷା, ଏକ୍ଜାମ୍ ଆଉ ସ୍କୁଲ ଏସବୁ ପାଇଁକି ଆମେ ଯାଇପାରିନଥିଲୁ। ଆଉ ତା ବାବା ସଡ଼ନଲି ଶୁଣିଲା ପରେ ଗାଁକୁ ଯାଇଛନ୍ତି। ବର୍ତ୍ତମାନ ତ ସେ ଅଛନ୍ତି, ଆଉ ଆମେ ସଟରଡ଼େ ଦିନ ଗାଁକୁ ଯିବୁ। ତ ମୁଁ କିଛିଟା ଭିଡ଼ିଓ ସେଦିନ ଆପଣମାନଙ୍କ ସହ ସେୟାର କରିବି, ଆଉ କ'ଣ ହେଇଛି ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସେୟାର କରୁଛି। ଏଇଟା ଯେଉଁ ଆପଣମାନେ ଦେଖିପାରୁଛନ୍ତି ଗ୍ରାଫ୍ କଟିଂର, ମାନେ ଏଇଟା ଦେଖିପାରୁଥିବେ ଫାଇଲ୍ଟା, ଏଥିରେ ମୋର ପ୍ରତ୍ୟେକଟି ମାନେ ବ୍ଲାଉଜଟା ଯେମିତି 30ରୁ ଧରିକି ଯେ 32, 30, 34, 36, 38, ମୁଁ ସବୁଗୁଡ଼ାକ ଗ୍ରାଫ୍ ନିଜେ ହିଁ କାଟିକି ନିଜେ ହିଁ ମାନେ ସାଇଜ୍ କରି ରଖିଦିଏ। ମୋତେ ଇଜି ହୁଏ, କାହିଁକିନା ଯଦି ବି ଗୋଟେ ସାଇଜ୍ର, ମନେକର ଗୋଟେ ସାଇଜ୍ର ବ୍ଲାଉଜ୍ ଆସିଲା 5ଟା ବ୍ଲାଉଜ୍, ତ ମୁଁ ଗୋଟେ ୱେରେ ପକେଇକି ଗ୍ରାଫ୍ କାଟିଦିଏ। ତ ମୋତେ ଟାଇମ୍ ଟେକିଂ ମାନେ ବେଶୀ ଲାଗିନଥାଏ, ଟାଇମ୍ ଲାଗିନଥାଏ। ସର୍ଟକଟ୍ ମାନେରେ ମୁଁ କାଟି ଦେଇଥାଏ, ଟାଇମ୍ ବଞ୍ଚିଥାଏ ଆଉ ସହଜରେ ବି ହେଇଯାଇଥାଏ। ତ ମୁଁ ଏହିପରି ଭାବରେ ଗ୍ରାଫ୍ ମାନେ ନିଶ୍ଚିତ ଭାବରେ କାଟିକି ରଖିଦେଇଥାଏ। ତ ଆପଣଙ୍କ ଭିତରୁ କିଏ ସିଲେଇ କରୁଥିବେ କି ଏମିତି ଗ୍ରାଫ୍ ୟୁଜ୍ କରୁଛନ୍ତି କି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଗ୍ରାଫ୍ କଟିଂ ଭିଡ଼ିଓ ଆଉ ଡବଲ୍ କଟୋରୀ ବ୍ଲାଉଜ୍ ଉପରେ ହଉ କି ଡ୍ରେସ୍ ଉପରେ ହଉ, ଆଉ ଯେକୌଣସି ଜିନିଷ ହେଉ ସିଲେଇ ଉପରେ, ତ ଆପଣମାନେ କେବଳ ମୋର ସେଇ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ ଆଉ କମେଣ୍ଟରେ କହିବେ ଆପଣ କ'ଣ ଚାହୁଁଛନ୍ତି, ତ ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ତ ବର୍ତ୍ତମାନ ଦେଖନ୍ତୁ, ମୋର ମାନେ ଅସ୍ତ୍ର ଲାଇନିଂ କଟା ପୁରା ସରିଗଲାଣି। ତ ଏଗୁଡ଼ାକ ମୁଁ ସାଇଜ୍ କରି ରଖିଦେବି। କୁକୁ ବହୁତ ବଦମାସ ହେଲାଣି। ମୁଁ ତାକୁ ନେଇକି ଆଗ ଶୋଇବା ପାଇଁ ପଳେଇବି। ତାକୁ ଶୋଇ ସାରିଲା ପରେ ମୁଁ ଆସିଯିବି। ଯଦି କରେଣ୍ଟ ସେଇ ଭିତରେ ଆସିଥିବ ତ ମୁଁ ସିଲେଇ କରିବି, ନହେଲେ ଆଉ ମୁଁ ବି ଟିକେ ଶୋଇପଡ଼ିବି ତା ସହ, କାହିଁକିନା କରେଣ୍ଟ ଯିବା ଆସିବା କରୁଛି ଆଉ ଏଇଟା ମୋର ଇଲେକ୍ଟ୍ରିକ୍ ଦ୍ୱାରା ହିଁ ଚାଲୁଛି ମେସିନ୍ଟା। ତ ତା'ର ସେଥିଲାଗି ମୁଁ କରେଣ୍ଟ ଯେତେବେଳେ ଚାଲିଯାଉଛି, ତ ମୋର ଇନଭର୍ଟର୍ ନାହିଁ, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ଦେଖନ୍ତୁ, ଗ୍ରାଫ୍ ଗୁଡ଼ାକ ସେ ଫାଇଲ୍ରେ ମୁଁ ଭଲ ଭଲ ଭାବରେ ସେଟ୍ କରି ରଖିଦେବି। ଯେଉଁଠି ଯେଉଁ ଜିନିଷଟା ରହିବା କଥା ମୁଁ ରଖିନେବି। ରଖିଲା ପରେ କୁକୁକୁ ଧରିବି ଆଉ ଯିବି ଶୁଆଇବା ପାଇଁକି। ଆପଣମାନଙ୍କୁ ଟିକେ ବି ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ। ପ୍ରଥମ ଥର ପାଇଁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ହଁ, ଆପଣମାନେ ମୋତେ ସଜେଷ୍ଟ ବି କରିପାରିବେ କି ମୁଁ କେଉଁ ଟାଇପ୍ର ଭିଡ଼ିଓ ପକାଇଲେ ଆପଣମାନଙ୍କୁ ପସନ୍ଦ ଲାଗିବ, ତ ମୁଁ ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁକି ଭିଡ଼ିଓ ଆଣିବି। ତ ବାହାର ଭ୍ୟୁଟା ଦେଖି ନିଅନ୍ତୁ। ମୁଁ କିଛି କାମରେ ବାହାରକୁ ଆସିଥିଲି, ତ ଆପଣମାନଙ୍କ ସହ ସେୟାର କରିବି ଭାବିଲି। ଭିଡ଼ିଓଟି ଏଇ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।